ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପଲସାଗୋରା ମହିଳା ମହାବିଦ୍ୟାଳୟରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ମନମୁଣ୍ଡା ଥାନା କେସ୍ ନମ୍ବର 1/24ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜଣଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ପାଲସାଗୋରା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ମନୀଷା ଚାନ୍ଦ କିଛି ଅପରାଧୀ ଟିଭି ରୁମ୍, ହାର୍ଡ ଡିସ୍କ, ସିସି କ୍ୟାମେରା, ଇନଭର୍ଟର ମେସିନ୍ ସହିତ ବ୍ୟାଟେରୀ, କମ୍ପ୍ୟୁଟର ମନିଟର, ସିପିୟୁ, ପ୍ରିଣ୍ଟର ଇତ୍ୟାଦି ଅଫିସ ରୁମ୍ ଅଫ୍ ପ୍ରିନ୍ସିପାଲ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ଘଟଣା ଅନୁସନ୍ଧାନ କରି ମନମୁଣ୍ଡା ପୋଲିସ ଟିମ୍ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତଦନ୍ତ ଜାରି ରହିଛି ଏବଂ ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବ ବୋଲି ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଚୋରି ସାମଗ୍ରୀ ମଧ୍ୟରେ ଗୋଟିଏ ସାମସଙ୍ଗ ଏଲ୍ଇଡି କମ୍ପ୍ୟୁଟର, ମାଇକ୍ରୋମ୍ୟାକ୍ସ ଏଲ୍ଇଡି ମନିଟର, ଡିଭିଆର୍, ଗୋଟିଏ ୱାଇଫାଇ ମାଷ୍ଟ, HP laser jet printer, CP plus କ୍ୟାମେରା, cable ତାରର ତିନୋଟି ନାସ୍, ବ୍ୟାଟେରୀ, ଇନଭର୍ଟର ମେସିନ୍ ଜବତ କରିଛି।
Manish Chanda, principal, Palsaguda women college, ସେ ମ୍ୟାଡ଼ାମ ମନୀଷା ଚନ୍ଦା ସେ ରିପୋର୍ଟ କଲେ ଥାନାକୁ କି କିଛି କଲପ୍ରିଟ୍ସ, ଅନନୋନ୍ କଲପ୍ରିଟ୍ସ ଆସିକରେ ବହୁତ ଗୁଡ଼ା ଜିନିଷ ଚୋରି କରିଦେଇଛନ୍। ଟିଭି ସେଟ୍, ହାର୍ଡ ଡିସ୍କ, ସିସି କ୍ୟାମେରା, ଇନଭର୍ଟର machine with ବ୍ୟାଟେରୀ, କମ୍ପ୍ୟୁଟର ମନିଟର, ସିପିୟୁ, ପ୍ରିଣ୍ଟର, ବହୁତ ଗୁଡ଼ା ଜିନିଷ ପ୍ରିନ୍ସିପାଲ ଅଫିସ ରୁମ୍ରୁ, କ୍ଲର୍କସ୍ ଅଫ୍ the କଲେଜରୁ ବହୁତ ଗୁଡ଼ା ଜିନିଷ, ଏଇ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଗୁଡ଼ା ଜିନିଷ ଚୋରି କରି କରି ନେଇଯାଇଛନ୍। ପୁଲିସ ବହୁତ within short time 100% recovery କରିଦେଇଛି। ସବୁ ଜିନିଷ ପତ୍ର ଆମର ରିକଭରି ହେଇଯାଇଛି। ବାକି out of the three accused, ଗୋଟେ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟେଡ୍ ଅଛି, ଦୁଇଟା ଏବେ ଆବସ୍କଣ୍ଡିଂ ଅଛି। ସେଟା ବି ବହୁତ ସର୍ଟ ଟାଇମ୍ରେ ଧରାଯିବ।
କଣ୍ଟାମାଲରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।